ପୁଣି ଚର୍ଚ୍ଚାରେ ଟ୍ୱିଟର। ଫେସ୍ବୁକ ପରେ ଏବେ ଟ୍ୱିଟର ୟୁଜର୍ସଙ୍କ ଚୋରି ହେଉଛି ତଥ୍ୟ। ଟ୍ୱିଟର ଆଉ ସୁରକ୍ଷିତ ନୁହେଁ ବୋଲି କହିଲେଣି ୟୁଜର। ୟୁଜର କହୁଛନ୍ତି, ଟ୍ୱିଟରରେ ଏବେ ବ୍ୟକ୍ତିଗତ ତଥ୍ୟ ଚୋରି ହେଉଛି। ସଦ୍ୟତମ ରିପୋର୍ଟ ଅନୁସାରେ ହ୍ୟାକରମାନେ ଟ୍ୱିଟରରୁ 200 ମିଲିୟନ ୟୁଜରଙ୍କର ଇମେଲ୍ ଆଡ୍ରେସ୍ ଚୋରି କରିସାରିଲେଣି। ଏହି ଇମେଲ୍ ଚୋରି କରି ହ୍ୟାକରମାନେ ଅନଲାଇନ୍ ହ୍ୟାକ୍ ପ୍ଲାଟଫର୍ମରେ ଅପଲୋଡ୍ କରୁଛନ୍ତି। ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ 400 ମିଲିୟନ ଲୋକଙ୍କର ଇମେଲ୍ ଆଡ୍ରେସ୍ ସହ ଫୋନ୍ ନମ୍ବର ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ହେଲେ କିଏ କରୁଛି ଏମିତି ଚୋରି? କାହିଁକି କରୁଛି ଚୋରି? ଚୋର କେଉଁଠିକାର? ଏନେଇ କୌଣସି ତଥ୍ୟ ନା ଟ୍ୱିଟର ନା ସାଇବର ପୋଲିସ କାହା ପାଖରେ ନାହିଁ। ଏବେ 2 ସପ୍ତାହ ତଳେ ପୁଣି 200 ମିଲିୟନ ୟୁଜରଙ୍କ ତଥ୍ୟ ଚୋରି ହୋଇଥିବା ନେଇ ଅଭିଯୋଗ ଆସିଛି, ଯାହା ୟୁଜରଙ୍କ ଚିନ୍ତା ବଢ଼ାଇଛି। ବାରମ୍ବାର ଟ୍ୱିଟରରେ ଏଭଳି ତଥ୍ୟ ଚୋରି ହେଉଥିବାରୁ ଏହା ଆଉ ସୁରକ୍ଷିତ ନୁହେଁ ବୋଲି ୟୁଜରମାନେ ଚିନ୍ତା କଲେଣି। ହେଲେ କମ୍ପାନୀ ପକ୍ଷରୁ କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ଦିଆଯାଇନାହିଁ। ଛୋଟ ଛୋଟ କଥାରେ ବଡ଼ ବଡ଼ ପ୍ରତିକ୍ରିୟା ଦେଉଛନ୍ତି ଏଲନ୍ ମସ୍କ। ହେଲେ ତଥ୍ୟ ଚୋରି ଉପରେ ନୀରବ କାହିଁକି? ଏ ପ୍ରଶ୍ନ ଆମର ନୁହେଁ, ୟୁଜର୍ସଙ୍କର। ୟୁଜର୍ସଙ୍କ ପ୍ରଶ୍ନ, 44 ବିଲିୟନ ଡଲାରରେ ଟ୍ୱିଟରକୁ କିଣିଲେ ଏଲନ୍ ମସ୍କ। କମ୍ପାନୀରେ ଅନେକ ପରିବର୍ତ୍ତନ ହୋଇଛି। କର୍ମଚାରୀ ଛଟେଇଠାରୁ ଆରମ୍ଭ କରି ବ୍ଲୁଟିକ୍ ବ୍ୟବସାୟ ଆଦି ସବୁଥିରେ ମସ୍କ ହସ୍ତକ୍ଷେପ କରୁଛନ୍ତି। ହେଲେ ଏଠି କାହିଁକି କିଛି କରୁନାହାନ୍ତି? ଏତେ ଦିନ ପରେ ବି କାହିଁକି ଏହାର ସମାଧାନ କରୁନାହାନ୍ତି?